ଗିଲଙ୍କ ପାଇଁ ରନଆଉଟ୍ ହେଲେ ରୋହିତ। ସୋସିଆଲମିଡିଆରେ କ୍ୟାପଟେନଙ୍କୁ ପଡ଼ିଲା ଗାଳି। ଫ୍ୟାନ୍ସ କହିଲେ ସେଲଫିସ୍ ଶୁବମନ୍। ଜୁନ୍ 13 ତାରିଖ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ କେବଳ ସାଧାରଣ ଦିନିକିଆ ମ୍ୟାଚ୍ ନଥିଲା, ବରଂ ଏହା ଥିଲା ଏକ ବଡ଼ ଅପେକ୍ଷାର ଅନ୍ତ। ଦୀର୍ଘ 5 ମାସ ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା ପୁଣି ଥରେ ନୀଳ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ କିଏ ଜାଣିଥିଲା, ଯେଉଁ ପ୍ରତ୍ୟାବର୍ତ୍ତନକୁ ନେଇ କ୍ରିକେଟ ଜଗତରେ ଏତେ ଉତ୍ସାହ, ତାହା ଏକ ଅପ୍ରତ୍ୟାଶିତ ଏବଂ ଦୁଃଖଦ ମୋଡ଼ରେ ଶେଷ ହେବ। ମ୍ୟାଚ୍ ଆରମ୍ଭରୁ ରୋହିତ ବେଶ୍ ଆତ୍ମବିଶ୍ୱାସୀ ଦେଖାଯାଉଥିଲେ। ମାତ୍ର ଷଷ୍ଠ ଓଭରର ଚତୁର୍ଥ ବଲ୍ ସବୁକିଛି ଓଲଟପାଲଟ କରିଦେଲା। ରୋହିତ ଏକ ସୁନ୍ଦର ସଟ୍ ଖେଳି ରନ୍ ପାଇଁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ସେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ଶୁବମନ୍ ଗିଲଙ୍କୁ ସଂକେତ ଦେଇସାରିଥିଲେ। ରୋହିତ ଅଧା ବାଟକୁ ଚାଲି ଆସିଥିଲେ ମଧ୍ୟ ଗିଲ୍ ନିଜେ କ୍ରିଜ୍ ଛାଡ଼ି ନଥିଲେ। ଏହି ତାଳମେଳର ଅଭାବ ଯୋଗୁଁ ରୋହିତ ଶେଷରେ ରନ୍ଆଉଟ୍ ହୋଇଥିଲେ। ମାତ୍ର 16 ରନ୍ରେ ତାଙ୍କ ପାରି ସୀମିତ ରହିଗଲା। ପାଭିଲିୟନ ଫେରିବା ବେଳେ ରୋହିତଙ୍କ ମୁହଁରେ ରାଗ ଅପେକ୍ଷା ଗଭୀର ନିରାଶା ସ୍ପଷ୍ଟ ବାରି ହୋଇପଡୁଥିଲା। ରୋହିତ ଆଉଟ୍ ହେବା ମାତ୍ରେ ସୋସିଆଲ ମିଡିଆ ପ୍ରଶଂସକଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚି ଯାଇଥିଲା। ଅନେକ ପ୍ରଶଂସକ ଶୁବମନ୍ ଗିଲଙ୍କୁ ସ୍ୱାର୍ଥପର ଆଖ୍ୟା ଦେଉଛନ୍ତି, କାରଣ ଏହା ପ୍ରଥମ ଥର ନୁହେଁ। 2024ରେ ଆଫଗାନିସ୍ତାନ ବିରୋଧରେ ଏକ ଟି-20 ମ୍ୟାଚ୍ରେ ମଧ୍ୟ ସମାନ ଢଙ୍ଗରେ ରୋହିତ ରନ୍ଆଉଟ୍ ହୋଇଥିଲେ, ଯେଉଁଠି ଗିଲଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିଥିଲା। ଟ୍ୱିଟର ଠାରୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, ଗିଲ୍ କ'ଣ ଜାଣିଶୁଣି ରୋହିତଙ୍କ ପାଳି ଶେଷ କରିଦେଉଛନ୍ତି କି? 37 ବର୍ଷୀୟ ରୋହିତ ଶର୍ମାଙ୍କ ପାଇଁ ବର୍ତ୍ତମାନ ସମୟ ଲଢ଼େଇ କରିବା ଭଳି। ଆଇପିଏଲ୍ 2026ରେ ଆହତ ହେବା ପରେ ତାଙ୍କ ଫିଟନେସକୁ ନେଇ ଅନେକ ଆଲୋଚନା ହେଉଛି। ତାଙ୍କର ଲକ୍ଷ୍ୟ ହେଉଛି 2027 ଦିନିକିଆ ବିଶ୍ୱକପ୍। ଏଭଳି ସ୍ଥିତିରେ ପ୍ରତିଟି ପାଳି ତାଙ୍କ ପାଇଁ ନିଜର ଶକ୍ତି ପ୍ରମାଣ କରିବାର ଏକ ମାଧ୍ୟମ। ଯଦି ରୋହିତ ବଡ଼ ସ୍କୋର କରିବାରେ ବିଫଳ ହୁଅନ୍ତି, ତେବେ ଚୟନକର୍ତ୍ତାମାନେ ଯୁବ ଖେଳାଳିଙ୍କ ଆଡ଼କୁ ମୁହାଁଇବେ ନିଶ୍ଚିତ। ଏହି ଘଟଣା ଭାରତୀୟ ଓପନିଂ ଯୋଡ଼ି ମଧ୍ୟରେ ଥିବା ସମନ୍ୱୟ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ରୋହିତଙ୍କ ଅଭିଜ୍ଞତା ଏବଂ ଗିଲଙ୍କ ପ୍ରତିଭା ମଧ୍ୟରେ ଯଦି ଉତ୍ତମ ତାଳମେଳ ରହେ ନାହିଁ, ତେବେ ଦଳ ପାଇଁ ଆଗାମୀ ବିଶ୍ୱକପ୍ ରାସ୍ତା କଷ୍ଟକର ହୋଇପାରେ। ଆସନ୍ତା ମ୍ୟାଚ୍ରେ ଏହି ଦୁଇ ଷ୍ଟାର ଖେଳାଳି ପୁଣି ଥରେ ଏକାଠି ବ୍ୟାଟିଂ କରିବା ବେଳେ କେମିତି ସମନ୍ୱୟ ରକ୍ଷା କରୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିବ। କ୍ରିକେଟରେ ରନ୍ଆଉଟ୍ ଏକ ସାଧାରଣ କଥା ହୋଇପାରେ, କିନ୍ତୁ ରୋହିତ ଓ ଗିଲଙ୍କ କ୍ଷେତ୍ରରେ ଏହା କେବଳ ରନ୍ଆଉଟ୍ ନୁହେଁ, ବରଂ ଦୁଇ ପିଢ଼ିର ଖେଳାଳିଙ୍କ ମଧ୍ୟରେ ଥିବା ଅଘୋଷିତ ସଂଘର୍ଷର କାହାଣୀ ବୋଲି ଚର୍ଚ୍ଚା ହେଉଛି। Bureau report, Kanak digital.